ଡିଷ୍ଟ୍ରିକ୍ଟରେ ଖ୍ରୀଷ୍ଟିଆନ ଆସୋସିଏସନ। ମୁଁ ଚିନ୍ତା କରୁଛି ୟା ପାଇଁ ଗୋଟେ ବାଇଲ ଅଛି, ଠିକ ଅଛି, ଗୋଟେ ବାଇଲ ଅର୍ଥାତ୍ ଗୋଟେ ନିୟମ ଅଛି। ଆଉ ସେ ନିୟମ ଆମେ ପାଳନ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ସେ ନିୟମ ଅନୁସାରେ ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅର୍ଥାତ୍ କୋର୍ଟ ଆମକୁ ଅଧିକାର ଦେଇଛି। ରେଜିଷ୍ଟ୍ରେସନ ହେଇଛି ତ ଆଜ୍ଞା? ଖ୍ରୀଷ୍ଟିଆନ ଆସୋସିଏସନ ରେଜିଷ୍ଟ୍ରେସନ ହେଇଛି, ଗଭର୍ଣ୍ଣମେଣ୍ଟ ଆମକୁ ଅଧିକାର ଦେଇଛି। ଏହାକୁ ପୃଥିବୀର ଅଧିକାର ବୋଲି କୁହାଯାଏ। ସ୍ୱର୍ଗର ଅଧିକାର ଖ୍ରୀଷ୍ଟ ଆମକୁ ଦଉଛନ୍ତି, ସେଟା କେହି ଏ ଜଗତର ଲୋକ କେହି ଦେଇପାରିବେ ନାହିଁ। ସେ ଅଧିକାର ଖ୍ରୀଷ୍ଟ ଆମକୁ ଦେଇଛନ୍ତି ସ୍ୱର୍ଗର ଅଧିକାର। କିନ୍ତୁ ଜଗତରେ ଥିବା ହେତୁରୁ ଏ ଜଗତର ଅଧିକାର ମଧ୍ୟ ଆମକୁ ଦରକାର। ଆଜିର ଦିନରେ, ଆଜିର ସମୟରେ, ଆଜିର ଭାରତରେ, ଆଜିର ଓଡ଼ିଶାରେ ଆମକୁ ଯେମିତି ହେଲେ ଜଗତର ଅଧିକାର ପାଇବା ନିମନ୍ତେ ସରକାରର ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ନିହାତି ଦରକାର। ଯେହେତୁ ଅଧିକାର ଆମକୁ ସରକାର ଦେଇଛି, ଆଉ ସେଠି ଆମେ ଜଡ଼ିତ ହେଇକି ଆମେ ଅଛୁ ବୋଲିକି ଗଭର୍ଣ୍ଣମେଣ୍ଟକୁ ପ୍ରୁଫ ଦେବା ପାଇଁ ଆମେ କେବଳ ନିହାତି ଗୋଟେ ସେବକ ବୋଲିକି ଗୋଟେ କାର୍ଡ ଦରକାର। ସେ କାର୍ଡ ନିହାତି ଦରକାର। ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିକି ଆମେ ଯାଉ, ଗେଟ୍ ଥାଏ, ଗେଟ୍ରେ ଯଦି ଆମକୁ କାର୍ଡ ଆମେ ଦେଖେଇଦେବା, ତାହେଲେ ଆମକୁ ଗେଟ୍ ଖୋଲା ହବ, ଭିତରକୁ ଆମେ ଯାଇପାରିବା। ଆଉ ଯଦି କାର୍ଡ ନ ଦେଖେଇଲେ ସେ ଛାଡ଼ିବ ନାହିଁ ଆଜ୍ଞା। କାର୍ଡ ନ ଦେଖେଇଲେ ସେ କେବେ ଗେଟ୍ କାର୍ଡ ନ ଦେଖେଇଲେ, ଗେଟ୍ ପାସ୍ ନ ଦେଖେଇଲେ ଆମେ ଭିତରକୁ ଯାଇପାରିବା ନାହିଁ। ଆମର ଗାଁରେ, ଆମର ସ୍ଥାନରେ ଜେକେ ଫ୍ୟାକ୍ଟ୍ରି ଅଛି, ପେପର ମିଲ୍, ପେପର ତିଆରି ହୁଏ। ମୁଁ ଭାବୁଥିଲି ମୋର ଛୋଟବେଳେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ତ ପେପର ମିଲ୍ ଅଛି, ଏଠି ସେଠି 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 ପଡ଼ିଥିବ ପେପର ଯାକ ଗଦା ଗଦା ହେଇଥିବ ବୋଲି ମୁଁ ଭାବୁଥିଲି। କିନ୍ତୁ ଏଠି ସେଠି ନାହିଁ। ସେମାନେ ନିୟମ ଅନୁସାରେ କେବଳ ପେପରକୁ ଆମେ ଦେଖିପାରୁନାହିଁ। ଆଉ ଆମର ରାୟଗଡ଼ାରେ କ'ଣ ଶସ୍ତା ଅଛି ପେପର? ଏଠି ତ ଶସ୍ତା ଅଛି, ରାଉରକେଲାରେ ମଧ୍ୟ ଯାଇଥିଲି, ସେଇଠି ମଧ୍ୟ ଦେଇଛନ୍ତି, ନିୟମ ଅଛି। ତେବେ ଆମକୁ ସେବା କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି। କୋର୍ଟ ରିପୋର୍ଟର ଅଧିକାର, ସେ ଯାହା ପାଇଛନ୍ତି ତାହା ଆମକୁ ଦେଇଛନ୍ତି, ଅଧିକାର ଦେଇଛନ୍ତି। ବିଶେଷ କରି ଭାରତ କଥା ଯଦି ଆମେ କହିବା, ଲୋକ କହନ୍ତି ଭାରତ ବିଷୟରେ, ଯାହା ନାହିଁ ଭାରତେ ତାହା ନାହିଁ ସାରା ଜଗତ। ଆମ ଭାରତ ପରି ଦେଶ ଗୋଟେ କୌଣସି, ମୁଁ ଏବେ ଯାଇଥିଲି ସିଙ୍ଗାପୁର, ସିଙ୍ଗାପୁର ସହିତ ମୁଁ 9ଟା ଦେଶକୁ ପ୍ରଭୁଙ୍କର ବାକ୍ୟ ଆଉ ତାଙ୍କ ଜୀବନ୍ତ ସାକ୍ଷ୍ୟ ହେବା ପାଇଁ ମୁଁ ସୁଯୋଗ ପାଇଲି। ହେଲେ ମଧ୍ୟ ମୁଁ ଦେଖୁଛି ମୋ ଭାରତ ପରି ଗୋଟେ ଦେଶ ମୁଁ ଦେଖିପାରୁନାହିଁ।
Hallelujah.
ହଁ, ବିଲ୍ଡିଂ, ଗାଡ଼ି ଘୋଡ଼ା ଅଧିକ ଥାଇପାରେ, କିନ୍ତୁ ଭାରତରେ ଯୋଉ ପ୍ରକାର ନିୟମ ଗୁଡ଼ିକ ଅଛି, ଯେ ମଧ୍ୟ ଇଚ୍ଛା କଲେ ସ୍ୱାଧୀନ ହେଉଛି ପ୍ରକୃତ ସ୍ୱାଧୀନ। ଯେ ଯୋଉ ଇଚ୍ଛା କଲେ ସେ ଧର୍ମକୁ ସେ ଗ୍ରହଣ କରିପାରିବ, ଆଉ ସେ ଗ୍ରହଣ କରିଥିବା ଧର୍ମକୁ ସେ ନିଜେ ପ୍ରଚାର ମଧ୍ୟ କରିପାରିବ। ଠିକ ଅଛି ନା? ଅନ୍ୟ ଅନ୍ୟ ଦେଶରେ ସେମିତି ନାହିଁ। ମୁଁ ମାଟି ତଳେ ସେବା କାର୍ଯ୍ୟ କରିକି ଆସିଛି, ଉପରେ ଚର୍ଚ୍ଚ ଦେଖିପାରିବି। ଧନ୍ୟବାଦ। ଆମେ ଦେଖୁଛୁ ଅଧିକାର ବିଷୟରେ, ଆଜି ଆମେ ଗୋଟେ ଗୋଟେ ଅଧିକାର ଆମେ ପାଇବା ପାଇଁ ଯାଉଛୁ, ତାର ପରିଚୟ। ପ୍ରଚାରକ, ପାଷ୍ଟର ବୋଲି ଗୋଟେ ଅଧିକାର ପ୍ରାପ୍ତ ହେବା, ଗୋଟେ ଅଧିକାର ପତ୍ର ଆମେ ପାଇବା ପାଇଁ ଯାଉଛୁ। କିନ୍ତୁ ଏ ଅଧିକାରକୁ ଆମେ ଯେତେବେଳେ ନେବା, ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଏହା ଆମକୁ ଦେଇଛି।
ଜ୍ଞାନୀ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବା ସେବକମାନେ ଆମେ ଏକତ୍ର ହେଇଛୁ। ମୁଁ ପରାମର୍ଶ ଦେବାର 34 ବର୍ଷ ସେବା କାର୍ଯ୍ୟ କରିବା ମୁଁ ସୁଯୋଗ ପାଇଛି। ସେଥିର ଅନୁଭୂତି ମୁଁ ଏକଥା ମୁଁ କହିବି। ଫ୍ଲୋରେନ୍ସିକୁ ମୋତେ ମନେ ପଡ଼େ, ହନନୀୟ ଲିମାକୁ ମୋତେ ମନେ ପଡ଼େ, ଫ୍ଲୋରିନ୍ ସିଂ ଆଉ ଆମର ନବୀନ ସିଂ ଜାଣିକି ମନେ ପଡ଼େ। ସେମାନେ ଏ ପ୍ରକାର ଗୋଟେ ଆସୋସିଏସନ CIDCC ଆରମ୍ଭ କରିଥିଲେ। ଯେତେବେଳେ କି ମୋର ପ୍ରଥମ ଚର୍ଚ୍ଚ ଗୋତିଗୁଡ଼ାରେ କେତେକ ଖ୍ରୀଷ୍ଟ ବିରୋଧୀମାନେ ଆସି କେବଳ ସେଠି ଭାଙ୍ଗି ଜଳେଇ କବାଟ ତାଲା ପକେଇ ପ୍ରଥମ ଥର ସାରା ଜୀବନରେ ଖ୍ରୀଷ୍ଟିଆନ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କେବଳ ମୋତେ ହିଁ ଆଟାକ୍ ହେଲା। ଆଉ ସେ ସମୟରେ ଭାଇମାନେ ଆସିକି ମୋ ସହିତ ଥାନାରେ ଠିଆ ହେଲେ। କେସ୍ଟା ବଢ଼ିଲା ଭଳି ଗଲା ନାହିଁ, ଗୋଟେ ସମାଧାନ ଆସିଲା। ସରକାର ଦେଇଛି ଗୋଟେ ନିୟମ ଅଛି। ସେ ନିୟମ ଯେତେବେଳେ ଥାନା ଧରି ଯାଇଲେ, ଥାନାବାଲା ମଧ୍ୟ କେବଳ ଆମର ସପକ୍ଷରେ କଥା କହିଲେ। କିନ୍ତୁ ଏହାକୁ ନେଇକି ଉଚିତ ଭାବରେ ବ୍ୟବହାର କରିବା ଦରକାର। କୋଉଠି ଦେଖେଇବାକୁ ପଡ଼ିବ, କାହାକୁ ଦେଖେଇବା ଦରକାର। କେତେଟା ଗୋଷ୍ଠୀ ଅଛନ୍ତି କେବଳ କାର୍ଡ ଦେଖେଇକି, କାର୍ଡ ଦେଖେଇକି ଫାଇଦା ଉଠେଇବା ପାଇଁ। କେତେକ ସେବକମାନଙ୍କୁ ଏହା ମୁଁ ଅନୁରୋଧ କରୁଛି, ସେ କଥା ନ ହଉ। ମୋ ପରିଚୟ ଦଉଛି, ଖ୍ରୀଷ୍ଟିଆନ ଆସୋସିଏସନର ମୁଁ ଜଣେ ସେବକ ବୋଲିକି ଆମେ କାର୍ଡ ପାଇଲୁ।